ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଦୃଶ୍ୟ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମହୋଦୟଙ୍କର ମୁଖାର ବିନ୍ଦରୁ ଆଜ୍ଞା। ଅତୀତରେ ପରମେଶ୍ୱରଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ଅତୀତ କଥା, ମହାପ୍ରଭୁ ବିରାଜମାନ କରି ଦାରବୀ ତନୁଧାରଣ କରି ଲୀଳା କରୁଛନ୍ତି ଆଜ୍ଞା। ସେ ଲୀଳାରେ ଅନେକ ପ୍ରକାର ଲୀଳା ରହିଛି ଆଜ୍ଞା। ସେଇଭଳି ଭାବରେ ଏଠାରେ ମଧ୍ୟ ଶକ୍ତିପୀଠ, ଅଷ୍ଟଶକ୍ତି ରହିଛନ୍ତି, ଅନେକ ଦେବାଦେବୀ ଦେବୀ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ। ମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବରେ ଶକ୍ତିପୀଠ ବିମଳା ଦେବୀ ମଧ୍ୟ ରହିଛନ୍ତି, ମଙ୍ଗଳା ରହିଛନ୍ତି, ତା ସହିତ ବେଢ଼ା କାଳିକା ରହିଛନ୍ତି, ଭୁବନେଶ୍ୱରୀ ରହିଛନ୍ତି, ଉତ୍ତରାୟଣୀ ଅଛନ୍ତି, ଶୀତଳା ଦେବୀ ଅଛନ୍ତି। ଏ ସମସ୍ତ ପ୍ରକାରର ଦେବୀମାନ ମଧ୍ୟ ବିରାଜମାନ କରିଛନ୍ତି। ଶାକ୍ତପୀଠରେ ଗୋଟିଏ ପ୍ରଥା ରହିଛି, ଯାହାର ନାମ ହେଉଛି ବଳି ପ୍ରଥା। ଏ ବଳିକି କ'ଣ ଆଗେ ବୁଝିବା ଦରକାର। ବଳି ନ ବୁଝିବା ପର୍ଯ୍ୟନ୍ତ ବଳି ବିଷୟରେ ଆମେ କ'ଣ ଜାଣିବା? ବଳି ପ୍ରଥା କ'ଣ, ବଳି ପରମ୍ପରା କ'ଣ? ବଳି ପ୍ରଥାରେ ଶାକ୍ତପୀଠରେ ବଳି ପ୍ରଥାର ପରମ୍ପରା କେବେଠୁ ଆରମ୍ଭ ହେଲା, କ'ଣ ରହିଛି, କ'ଣ ପାଇଁ ଆରମ୍ଭ ହେବାର ତା ଭିତରେ ଆମେ ଜାଣିବା ଦରକାର। ଏ ସନାତନ ଧର୍ମ ବହୁ ଋଷିମାନଙ୍କର ଦ୍ୱାରା ପ୍ରଣୀତ। ତେଣୁ ଅପୂର୍ବ ଦୃଶ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଦୃଶ୍ୟ, କେତେ ପ୍ରକାର ମହାଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ଏଇଭଳି ଭାବରେ ଆଜ୍ଞା ଅନେକ ପ୍ରକାର ଦୃଶ୍ୟ ରହିଛି। ଦୃଶ୍ୟତା ଆପଣମାନେ ଦର୍ଶନ କରୁଛନ୍ତି। ବହୁ ଋଷିମୁନିଙ୍କର ମାନଙ୍କର ଦ୍ୱାରା ପ୍ରଣୀତ ଆଜ୍ଞା ଏ ସନାତନ ଧର୍ମର ସଂସ୍କୃତି। ତେଣୁ ଏହି ବହୁ ଶାସ୍ତ୍ରରେ ପରିଦୃଶ୍ୟମାନ ହୋଇଥାଏ, ପରି ଦେଖିବାକୁ ମିଳିଥାଏ। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରସଙ୍ଗ ଓ ସମୟ ଅନୁସାରେ ବିଭିନ୍ନ ବିଷୟରେ ବର୍ଣ୍ଣନା ରହିଛି। ସେଗୁଡ଼ିକ ମଧ୍ୟରୁ, ସେ ସମସ୍ତ ପ୍ରକାରର ବିଷୟ ମଧ୍ୟରୁ, ସେଗୁଡ଼ିକ ମଧ୍ୟରୁ ସମନ୍ୱୟତା ତଥା ଜ୍ଞାନ ଅଭାବରୁ କେତେବେଳେ ବେଳେ ବେଳେ ବିରୋଧାଭାସ ମଧ୍ୟ ଦୃଷ୍ଟିଗୋଚରକୁ ହୁଏ। କିନ୍ତୁ ଯଥାର୍ଥରେ ତତ୍ତ୍ୱ ଗୁଡ଼ିକରେ ବିରୋଧିତା ନଥାଏ। ତତ୍ତ୍ୱ ଜାଣିଲେ ୟା ଦ୍ୱାରା ବିରୋଧ କରିବେ ନାହିଁ। ତତ୍ତ୍ୱ ଯେଉଁମାନେ ଜାଣନ୍ତି ନାହିଁ, ସେଇମାନେ ହିଁ ବିରୋଧ କରନ୍ତି। ଏ ବଳି ପ୍ରଥା ପରମ୍ପରା, ୟାର ତତ୍ତ୍ୱ ତାତ୍ତ୍ୱିକ ଅର୍ଥ କ'ଣ ରହିଛି ତାହା ଜାଣିବା ଦରକାର। ତତ୍ତ୍ୱ ନ ଜାଣିଲେ କିଛି ଆପଣ ଜାଣିପାରିବେ ନାହିଁ। ବିଧି ବିଧାନ ମନୁଷ୍ୟର ନିଜ କର୍ମ ଦ୍ୱାରା ଉଚ୍ଚ ବା ନୀଚ ଜୀବର ଶରୀର ପାଇଥାଏ। ସୁକର୍ମ ଓ ପୁଣ୍ୟ ଦ୍ୱାରା ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ଏଇ କଥାକୁ ମଧ୍ୟ ସମସ୍ତେ ଜାଣନ୍ତି। ତପ ବଳେ କୁଳଶ୍ରେଷ୍ଠ, ଅକୁଳେନ କୂଳ ଗଚ୍ଛତି। ସେଭଳି ଭାବରେ କୁହାଯାଇଛି ଯେ ସୁକର୍ମ ଓ ପୁଣ୍ୟ କର୍ମ ଦ୍ୱାରା ସେ ସ୍ୱର୍ଗର ସ୍ଥାନ ପାଇଥାଏ, ନଚେତ ଦୁଷ୍କର୍ମ ଓ ପାପ ଭାଗିଦାର ହୋଇ ମର୍ତ୍ତ୍ୟରେ ସେ ବିଭିନ୍ନ ଯୋନିରେ ଜନ୍ମ ପାଇ ତାର ପ୍ରାୟଶ୍ଚିତ କରେ ଆଜ୍ଞା। ଯେପରି ଭାବରେ ଆମ କଥାରେ ରହିଛି ଆଜ୍ଞା, ଯଦି ଋଣ ନେଇଥିବ ସେ ଋଣକୁ ସୁଝିବା ପାଇଁ ଲଙ୍କା ଗଛ ହୋଇଥାନ୍ତି, ଏଭଳି ଭାବରେ ଆସିଥାଏ। ସେଥିପାଇଁ ଯେଉଁ ଦୁଷ୍କର୍ମ ଯେଉଁମାନେ କରନ୍ତି ସେମାନେ ମଧ୍ୟ ସେଇଭଳି ଭାବରେ ଯୋନି ଜନ୍ମ ପ୍ରାପ୍ତି ହୋଇଥାନ୍ତି ପ୍ରାୟଶ୍ଚିତ କରିବା ପାଇଁ। ଚରାଚର ଜଗତରେ ଆଜ୍ଞା ଯେମିତି ବି ସ୍ଥାଙ୍ଗମ କୁହାଯାଇଛି, ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ବୃକ୍ଷଲତା ହେଉଛନ୍ତି ତାର, ଅନ୍ୟ କେହି ନୁହନ୍ତି। ସେ ଆମର ହିଁ ସର୍ବସ୍ୱ ବା ପୂର୍ବଜ ବୋଲି ମଧ୍ୟ କୁହାଯାଇଥାଏ। ନିଜ ନିଜର କର୍ମ ଫଳ ଭୋଗୁଛନ୍ତି। ଏମାନେ ହିଁ ନିଜର ପ୍ରାୟଶ୍ଚିତ ସାରି ପରବର୍ତ୍ତୀ ସମୟରେ ଆମ ହିଁ ସନ୍ତାନ ରୂପରେ ମନୁଷ୍ୟ ଦେହ ପାଇବେ। କର୍ମର ଖେଳ ପୁଣି ଚାଲିବ ଆଜ୍ଞା, କେହି କହିପାରିବେ ନାହିଁ ଏ ଦେହ ଗଲା ପରେ ଆମ ମଧ୍ୟରୁ ଗୋଟିଏ କେଉଁ ଜନ୍ମ ପାଇବ। କିନ୍ତୁ ଏମିତି ଭିତରେ ଯଦି କାହାର କର୍ମର ଭାର ସରିଯାଏ, ସେ ସେହି ଦେହକୁ ତ୍ୟାଗ କରି ମୁକ୍ତିର ପଥ ଗମନ କରେ। ଦେହ ଅଂଶକୁ ଗ୍ରହଣ କରି ସେ ତୁଳସୀ ବେଲପତ୍ର ଆଦିର ଦେବ ବୃକ୍ଷ ଆଜ୍ଞା ପାଲଟି ଯାଏ। ପଶୁ ଥିଲେ ଗାଈ ଆଦି ହୋଇଥାନ୍ତି, ଯାହାର ସମସ୍ତ ପତ୍ରେ ପତ୍ରେ ମଧ୍ୟ କ୍ଷୀର ଠାକୁରଙ୍କର ପୂଜା ଅର୍ଚ୍ଚନା ଲାଗିଥାଏ। 33 କୋଟି ଦେବତା ଯାହାଙ୍କର ଶରୀରରେ ବିଦ୍ୟମାନ। ଅସୁର ଅଂଶରୁ ଯେଉଁ ଆସୁରୀ ପ୍ରବୃତ୍ତିର ଗୋଟିଏ କଥା, ବଳି ପ୍ରଥାକୁ ଯେତେବେଳେ କଥା ଆସିଥାଏ, ଏ ପରମ୍ପରା କୁହାଯାଇଛି ଯେ କେଉଁମାନେ ଏଇଭଳି ପଶୁ ଜନ୍ମ ପାଇଥାନ୍ତି। କୁହାଗଲା ଅସୁର ଅଂଶରୁ ଧରି ପଶୁ ମଧ୍ୟରେ ସେ ଅସୁର ଅଂଶକୁ ଯିଏ ଧରି ଧାରଣ କରିଥାନ୍ତି, ଆସୁରୀ ପ୍ରବୃତ୍ତି ଯାହା ଭିତରେ ରହିଛି, ସେ କ'ଣ ହେବେ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ସେ ଛେଳି ହୋଇ ଜନ୍ମ ହୋଇଥାନ୍ତି, ମହିଷୀ ଆଦିର ହୋଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଥାନ୍ତି, ବଳି ମଧ୍ୟ ପଡ଼ିଥାନ୍ତି। ତହିଁରେ ମଧ୍ୟ ଆଜ୍ଞା ନିୟମ ରହିଛି। କ'ଣ? ବଳି ପୁରୁଷ ହେବା ଦରକାର। କେଉଁ କେଉଁ ପଶୁ ବଳିର ଯୋଗ୍ୟ ଓ ଅନୁପସ୍ଥିତିରେ କେଉଁ ଜିନିଷ ବଳି ପଡ଼େ ତା ଭିତରେ ମଧ୍ୟ ରଖାଯାଇଛି। ଯେମିତି ଭାବରେ କଖାରୁ, ପାଣି କଖାରୁ ତାର ମଧ୍ୟ ଆସିଥାଏ। ଏଭଳି କଥା ଆଜ୍ଞା ଆସିଥାଏ। ଇଏ ଅମାନ୍ୟ ନୁହଁ ଆଜ୍ଞା, କିନ୍ତୁ ଯଥାର୍ଥରେ ତତ୍ତ୍ୱ ଗୁଡ଼ିକକୁ ବିରୋଧତା ନଥାଏ। ତେଣୁ ଆମେ କୌଣସି ବିଷୟରେ ଏକପାଖିଆ ବିଚାର କରିବା ଅନୁଚିତ। ବେଦ ହେଉଛି ଏହାର ମୂଳ ଧର୍ମ ଆଜ୍ଞା। ସମସ୍ତଙ୍କର ମୂଳ ହେଉଛି ବେଦ। ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଗୁମୁଟ ଲକ୍ଷ୍ମୀଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଲାଲ ରଙ୍ଗର ଓଢ଼ଣୀଟିକୁ ଧାରଣ କରି ଲାଲ ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ କରିଛନ୍ତି। ଅପୂର୍ବ ଭାବର ସହିତ ସିଂହଦ୍ୱାରର ଶୋଭାକୁ ମହାଦେବୀ ବଢ଼ାଉଛନ୍ତି। ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। କାଲି ତ ଏକାଦଶୀ ଥିଲା, ଆଜି ଦ୍ୱାଦଶୀ, ତା ସହିତ ବୁଧବାର ମଧ୍ୟ।
ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ବଳିପ୍ରଥାର ପରମ୍ପରା ଶାକ୍ତ ପୀଠରେ ସେ ବ୍ୟବସ୍ଥାକୁ ବୁଝିବାକୁ ପଡ଼ିବ। କୁହାଯାଇଛି, ଆମେ କୌଣସି ବିଷୟରେ ଏକପାକ୍ଷିଆ ବିଚାର କରିବା ଅନୁଚିତ। ବେଦ ହେଉଛି ଏହାର ମୂଳ ଗ୍ରନ୍ଥ ଆଜ୍ଞା। ଏହାର ତତ୍ତ୍ୱ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା କର୍ମକାଣ୍ଡ ଆଉ ଗୋଟେ ହେଉଛି ଜ୍ଞାନକାଣ୍ଡ। ତେଣୁ ଉଭୟ ବିଷୟକୁ ସମ୍ୟକ ପରିଶୀଳନ ଦେଖିବାକୁ ମିଳେ, କିନ୍ତୁ ଉଭୟ ଭାଗର ତତ୍ତ୍ୱ ଜାଣିବା ଜଟିଳ ବ୍ୟାପାର। ବେଦର ଶାସ୍ତ୍ରରେ ଭିତରେ କର୍ମକାଣ୍ଡ ରହିଛି, ଜ୍ଞାନକାଣ୍ଡ ରହିଛି। ତା ଭିତରକୁ ପ୍ରବେଶ କରି ତା ଭିତରେ ତତ୍ତ୍ୱକୁ ଜାଣିବା ସେ ମଧ୍ୟ ସାଧାରଣ ନୁହଁ ଆଜ୍ଞା। ସେଥିପାଇଁ ତ ଏହାର ଯଥାର୍ଥ ଭାବ ନିରୂପଣ କରିବା। କୁହାଯାଇଛି ଯେ ବିରୋଧାଭାସ ସାଧାରଣତଃ ଦୃଷ୍ଟିଗୋଚର ହୁଏ, ସମସ୍ତେ ବିରୋଧ ମଧ୍ୟ କରିଥାନ୍ତି ବଳି ପ୍ରଥାକୁ ନେଇ। ଏହାର ଶାସ୍ତ୍ରୀୟ ପ୍ରମାଣ ଜାଣିଲେ କେହି ବିରୋଧ କରିବେନି ଆଜ୍ଞା, ଆପଣମାନେ ମଧ୍ୟ ବିରୋଧ କରିବେ ନାହିଁ। କାରଣ କେଉଁ ଯୁଗ ଯୁଗରୁ ମୁନି ଋଷିମାନେ ଆଜ୍ଞା ଯାହା କରିଦେଇ ଆସିଛନ୍ତି, ଯେଉଁ କଥା କହୁଥିଲେ, ଯୋନି ଜନ୍ମ ଆଜ୍ଞା ପ୍ରାପ୍ତି ହୋଇଥାଏ, ତାର କଳାକର୍ମର ଫଳ ଅନୁସାରେ ଆଜ୍ଞା ପ୍ରାପ୍ତି ହୋଇଛି। ସେ ସେତେବେଳେ ଉଦ୍ଧାର ପାଏ ଯେତେବେଳେ ମାଙ୍କ ପାଖରେ ସମର୍ପିତ ହୋଇଯାଇଥାଏ। କାହିଁକି ନା କିନ୍ତୁ ସନାତନ ଧର୍ମର ଏହା ଦୁର୍ଭାଗ୍ୟ ଯେ କେହି ମୂଳ ଗ୍ରନ୍ଥ ବା ଧର୍ମ ଗ୍ରନ୍ଥ ଗୁଡ଼ିକର ସମ୍ପୂର୍ଣ୍ଣ ରୂପରେ ପଢ଼ିବେ ନାହିଁ କିମ୍ବା ବୁଝିବେ ନାହିଁ। ଯାହା ମନକୁ ଯାହା ରୁଚିଗଲା ତଦନୁଯାୟୀ ଯୁକ୍ତି କରିବେ ଆଜ୍ଞା। ପ୍ରାଧାନ୍ୟକୁ ଛାଡ଼ି ଗୌଣରେ ତତ୍ତ୍ୱ ଦେବେ। କିନ୍ତୁ ମନେ ରଖିବା ଉଚିତ ଯେ ବିନା ଶାସ୍ତ୍ରରେ କିମ୍ବା ବିନା ଗୁରୁରେ ଧର୍ମ ତତ୍ତ୍ୱର ସିଦ୍ଧ ହୋଇପାରେ ନାହିଁ। ଆଜିକାଲି ଦେଖାଯାଏ ଯେ ସମସ୍ତେ ଜଣେ ଜଣେ ବ୍ୟାସଦେବ ହୋଇଗଲେଣି। ତେଣୁ ବ୍ୟାସ ମହର୍ଷିଙ୍କର ମତକୁ କିଏ ବା ପଚାରେ? ଆବଶ୍ୟକ ପଡ଼ିଲେ ନିଜ ମତକୁ ଅନୁସାରେ ବ୍ୟାସଙ୍କୁ ବାକ୍ୟକୁ ମଧ୍ୟ ଓଲଟା ପାଲଟ କରି ସ୍ୱଇଚ୍ଛାରେ ଆଜ୍ଞା ବ୍ୟାଖ୍ୟା କରି ଚାଲିଛନ୍ତି। ଏହାର ମୂଳ କାରଣ ହେଉଛି ଅନ୍ୟାନ୍ୟ ଧର୍ମ ଭଳି ଏ ଧର୍ମର ଅଙ୍କୁଶ ନାହିଁ କିଛି, କାହାକୁ କିଛି କହିବା ପାଇଁ। ଯିଏ ଆସିଲା ଆଜ୍ଞା ସିଏ ସନାତନ ଧର୍ମ ବିଷୟରେ ଯାହା ପାରିଲା ତାହା କହିଦେଇଗଲା, ଅଙ୍କୁଶ ନାହିଁ। ଆମ ଦେଶରେ ଯେଭଳି ଭାବରେ ସର୍ବଧର୍ମ ରହିପାରିବେ, ସର୍ବଧର୍ମର କିନ୍ତୁ ସମସ୍ତ ଧର୍ମ ବିଷୟରେ କେହି କିଛି କହିପାରିବେ ନାହିଁ। କିନ୍ତୁ ସନାତନ ଧର୍ମକୁ ଆଜ୍ଞା, ଆମ ଧର୍ମକୁ ଆମେ ଆଜ୍ଞା ସମସ୍ତେ ଆକ୍ଷେପ କରିବା ପାଇଁ ବସିଛନ୍ତି। ତତ୍ତ୍ୱ ଜାଣିନାହାନ୍ତି କେହି ଆଜ୍ଞା। ତତ୍ତ୍ୱ ଜାଣିଲେ କହିପାରିବେ ନାହିଁ। କାହିଁକି ନା ଯେଉଁ ଧର୍ମ ଆଜ୍ଞା ଥିଲା, ରହିଛି, ଆଗକୁ ମଧ୍ୟ ରହିବ ଆଜ୍ଞା। ସନାତନ ସଦା ସର୍ବଦା ଆଜ୍ଞା ରହିଛି। ସେ ଧର୍ମ ବିଷୟରେ କ'ଣ କିଏ ଜାଣିଛନ୍ତି ଆଜ୍ଞା? ଆସିବେ ସିଆଡ଼ୁ କହିବେ ସନାତନ ଧର୍ମ ବିଷୟରେ, ସନାତନ ଧର୍ମର ଗ୍ରନ୍ଥ ନ ପଢ଼ି ହେତୁବାଦୀଙ୍କ ଭଳି ଗ୍ରନ୍ଥ କେତେ ପଢ଼ିଛନ୍ତି ଆପଣ? ସନାତନ ଧର୍ମର ଗ୍ରନ୍ଥ ଆପଣ କେତେ ପଢ଼ିଛନ୍ତି? ତାପରେ କଥା କୁହନ୍ତୁ ଆଜ୍ଞା। ଗ୍ରନ୍ଥ ନ ପଢ଼ି, ଶାସ୍ତ୍ର ନ ପଢ଼ି, ଜ୍ଞାନ ନଥାଇ ଆପଣ ଯୁକ୍ତି କରିବେ। ଯୁକ୍ତି ଯଥାର୍ଥରେ ଭାବରେ କରନ୍ତୁ। ଜୀବେ ଦୟା ନିଶ୍ଚୟ ରହିଛି ଆଜ୍ଞା, ଜୀବର ଦୟା ନିଶ୍ଚୟ ରହିଛି। କାହିଁକି ନା କୁହାଯାଇଛି ଯେ ହିଂସାକୁ ବିରୋଧ କରାଯାଇଛି। ସେଥିପାଇଁ ତ ହିଂସା ଯୁଗେ ଯୁଗେ ନିନ୍ଦିତ ଆଜ୍ଞା। ଅହିଂସା ପରମୋ ଧର୍ମ, ଏ ବାକ୍ୟ ସର୍ବୋପରି ଆମ ସନାତନ ଧର୍ମରେ ରହିଛି। ସେଥିପାଇଁ ଅହିଂସା ପରମୋ ଧର୍ମ ଏଇ ବାକ୍ୟ ସର୍ବୋପରି, ହିଂସାର ସ୍ଥାନ ନାହିଁ ବୋଲି ଅଧିକାଂଶ ଶାସ୍ତ୍ରରେ କୁହାଯାଇଛି। କେତେକ ଶାସ୍ତ୍ରରେ ମଧ୍ୟ ବଳିକୁ ନିଷେଧ କରାଯାଇଛି। ଏହାର ଭେଦରେ ଜ୍ଞାନକାଣ୍ଡ ତାର ପୃଷ୍ଠପୋଷକ ଗ୍ରନ୍ଥମାନଙ୍କର ନିଷ୍ପତ୍ତି ରହିଛି। କିନ୍ତୁ ମୀମାଂସାକ, ମୀମାଂସିକ, ବେଦାନ୍ତ, ଦେବୀ ସାର୍ଧକ କର୍ମକାଣ୍ଡର ପରବର୍ତ୍ତୀ ହେତୁ ବିଭିନ୍ନ ପୂଜା ଯଜ୍ଞ ବଳିକୁ ପ୍ରଧାନ ପ୍ରଚାର ରୂପରେ ଗ୍ରହଣ କରିଛନ୍ତି। ତେଣୁ ଅନେକ ଶାସ୍ତ୍ରରେ ବଳିକୁ ପ୍ରମାଣ ରୂପରେ ମଧ୍ୟ ଗ୍ରହଣ କରାଯାଇଅଛି। ଏହାର ବାମାଚାର ପୂଜାର ପ୍ରାଧାନ୍ୟ ଉପଚାର ରହିଛି। ସୁନିଶ୍ଚିତ ଭାବରେ ଜାଣିଥିବା ଉଚିତ ଯେ ଏହି ସଂସାର ତତ୍ତ୍ୱ ରଜ, ତମ, ସାତ୍ତ୍ୱିକ, ରାଜିକ, ରାଜସିକ, ତାମସିକ ଗୁଣରେ ଆବଦ୍ଧ ହେତୁ ତ୍ରିଗୁଣାତ୍ମକ। ତଦନୁସାରେ ଦେବତାଗଣ ଯଦିଓ ସତ୍ୱଗୁଣାତ୍ମିକ, ତଥାପି ପ୍ରସଙ୍ଗ ଆଜ୍ଞା ସମୟାନୁସାରେ ସେମାନେ ମଧ୍ୟ ତ୍ରିଗୁଣାତ୍ମିକ। ଯଥା ବ୍ରହ୍ମା ହେଉଛନ୍ତି ରଜଗୁଣାତ୍ମକ, ବିଷ୍ଣୁ ହେଉଛନ୍ତି ସତ୍ୱଗୁଣାତ୍ମିକ ଓ ମହେଶ୍ୱର ହେଉଛନ୍ତି ତମଗୁଣାତ୍ମିକ। ତଦନୁଯାୟୀ ତଦନୁସାରେ ଆଜ୍ଞା ସମସ୍ତ ଦେବତା ମଧ୍ୟ ତ୍ରିଗୁଣାତ୍ମିକ। ଏଥିପାଇଁ ଦେବତାମାନଙ୍କର ପୂଜାବିଧି ମଧ୍ୟ ସତ୍ୱ, ରଜ ଓ ତମ ଗୁଣରେ ସମ୍ପନ୍ନ ହୁଏ। ଦେବୀଙ୍କର ପୂଜାରେ ମଧ୍ୟ ସତ୍ୱ, ରଜ ଓ ତମ ରୂପର ଯେପରି ଭାବରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ମଧ୍ୟରେ ପୂଜା କରାଯାଇଥାଏ ତ୍ରିଗୁଣାତ୍ମିକ ରୂପ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ବଡ଼ଦାଣ୍ଡରେ କୁ ଦେଖିବା ପାଇଁ, ବଡ଼ଦାଣ୍ଡରେ ଟିକେ ନତମସ୍ତକ ହେବା ପାଇଁ ଧାଇଁ ଆସିଛନ୍ତି ସମସ୍ତ ଭକ୍ତ ଆଜ୍ଞା। ମହାପ୍ରଭୁ ଆଜ୍ଞା ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ତ୍ରିଗୁଣାତ୍ମିକ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମଧ୍ୟରେ ପୂଜା କରାଯାଇଥାଏ। ତେଣୁ କେତେକ ବିଶେଷ ଯଜ୍ଞ ଓ ଦେବାଦେବୀ ପୂଜା ପାଇଁ ଶାସ୍ତ୍ରୀୟ ସମ୍ମତ ବଳି ଅପରିହାର୍ଯ୍ୟ ରହିଛି ଆଜ୍ଞା। ପୁନଶ୍ଚ ସ୍ୱୟଂ ଦେବୀ ଛିନ୍ନମସ୍ତା ରୂପରେ ନିଜ ମସ୍ତକ ଛେଦନ କରି ସଖୀ ଦ୍ୱୟଙ୍କର ସହ ରକ୍ତପାନ ପ୍ରମାଣ ଦେଖାଇ ଯାଇଛନ୍ତି ଆଜ୍ଞା। ଛିନ୍ନମସ୍ତା ଦେବୀଙ୍କର ଦର୍ଶନ କରନ୍ତୁ, ଛିନ୍ନମସ୍ତାଙ୍କର। ଯେଉଁମାନେ ଏ ପ୍ରଥାକୁ, ପରମ୍ପରାକୁ ଆଜ୍ଞା ବିରୋଧ କରୁଛନ୍ତି, ଛିନ୍ନମସ୍ତାଙ୍କୁ ଥରେ ଦର୍ଶନ କରନ୍ତୁ, ଜାଣିପାରିବେ। ସେଥିପାଇଁ କୁହାଯାଇଛି, ତେଣୁ ମହାପ୍ରଭୁଙ୍କର ଅହିଂସା ନିୟମ ସର୍ବତ୍ର ପ୍ରଯୁଜ୍ୟ ନୁହେଁ। ରାକ୍ଷସ ପ୍ରବୃତ୍ତିର ମାନବମାନଙ୍କୁ ଆଜ୍ଞା, ଯେପରି ଭାବରେ ମହିଷାସୁର ଆଜ୍ଞା, ତାକୁ ବଦ୍ଧ କରିବା ପାଇଁ ସମସ୍ତେ ଦେବତା ମାନେ ସ୍ତୁତି କଲେ, ତାହା ତ ଆପଣମାନେ ତ ନିଶ୍ଚିତ ଭାବରେ ମାର୍କଣ୍ଡେୟ ପୁରାଣ ରହିଛି, ଦେବୀ ପୁରାଣରେ ରହିଛି, ତାକୁ ଆପଣ ପଠନ କରିପାରିବେ, ଶୁଣିଛନ୍ତି ମଧ୍ୟ ଆଜ୍ଞା କିପରି ଭାବରେ ଉତ୍ପାତ କରୁଥିଲା। ତାକୁ ବଦ୍ଧ କରିବା ପାଇଁ ଦେବୀ ସ୍ୱତନ୍ତ୍ର ଭାବରେ, କାହିଁକି ନା ସଂସାରରେ ତ ଆଜ୍ଞା ସମସ୍ତେ ହେଉଛନ୍ତି ମାଙ୍କର ପୁତ୍ର। ସେ ମନୁଷ୍ୟ ହଉ, ସେ ଦେବତା ହୁଅନ୍ତୁ, ସେ ରାକ୍ଷସ ହୁଅନ୍ତୁ, ତଥାପି ମଧ୍ୟ ଦୁଷ୍ଟକୁ ବିନାଶ କରିବା ପାଇଁ ଯେତେବେଳେ ଆଜ୍ଞା ଆପଣ ଗଛ ଲଗାଉଛନ୍ତି ଆଜ୍ଞା ଚତୁଃପାର୍ଶ୍ୱରେ, ଯେ ସମ୍ପୂର୍ଣ୍ଣ ଭାବରେ ମୁଁ କେବଳ ଫଳର ଆଶା ରଖନ୍ତି ନାହିଁ, ଛାଇର ଆଶା ରଖନ୍ତି ନାହିଁ, ଅମ୍ଳଜାନର ଆଶା ରଖିଥାନ୍ତି। ସେତେବେଳେ ତ ଯେଉଁ ବୃକ୍ଷ ହେଲେ ବି ମଧ୍ୟ ଚଳିବ ଆଜ୍ଞା ଆପଣଙ୍କୁ, କିନ୍ତୁ ଅନା ବନା ବୃକ୍ଷ ତା ଚାରିପାର୍ଶ୍ୱରେ ସଫା କରିବାକୁ ପଡ଼ିଥାଏ। କାରଣ କ'ଣ? ସେ କ'ଣ ଅମ୍ଳଜାନ ଦେବ ନାହିଁ? କିନ୍ତୁ ସେଇ ବଡ଼ ବୃକ୍ଷ ପ୍ରତି ଏ ବିପଦତା ସମ୍ପୂର୍ଣ୍ଣ ଭାବରେ ଆସିଯିବ। ଗୋଟିଏ ବଡ଼ ବୃକ୍ଷଟେ ସମ୍ପୂର୍ଣ୍ଣ ଭାବରେ ଉଠୁଛି, ସେଠାରେ ଯଦି ଲତା ଜାତୀୟ ବୃକ୍ଷ ତା ଉପରେ ମାଡ଼ିବେ, ସେ ଆଉ ଉଧେଇବନି, ସେ ସମ୍ପୂର୍ଣ୍ଣ ଭାବରେ ତା କବଳରୁ ବଞ୍ଚି ପାରିବ ନାହିଁ। ସେଥିପାଇଁ ଆମକୁ କ'ଣ କରାଯାଇଥାଏ, ସେ ଯେଉଁ ବୃକ୍ଷମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରୁ ହଟା ଯାଇଥାଏ। ସେଇଭଳି ଭାବରେ ଏ ପରମ୍ପରା ମଧ୍ୟ ଆଜ୍ଞା ସେଇଆ, କିଛି ବିଧି ବିଧାନ ନଥାଇ କିଛି ହୁଏ ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ଅହିଂସା ନିୟମ ସର୍ବତ୍ର ପ୍ରଯୁଜ୍ୟ ମଧ୍ୟ ନୁହେଁ। ଏହି ବିରୋଧାଭାସକୁ କେବଳ ଦେବୀ ପୂଜା ସମୟରେ ଆଜ୍ଞା ସମସ୍ତେ କରିଥାନ୍ତି। ମହାପ୍ରଭୁଙ୍କର ଆଉ କେଉଁ କଥାକୁ ଆଜ୍ଞା କେହି ବିରୋଧ କରିଥାନ୍ତି, ଅନେକ କଥା ମଧ୍ୟ ରହିଛି, ତା ଭିତରେ ମଧ୍ୟ ବିରୋଧାଭାସ ଆସିଥାଏ। ତେଣୁ ଶାସ୍ତ୍ରୀୟ ଲୋକେ ଅନାଶ୍ରୟର ଯୁକ୍ତିତର୍କ କରିବା ଅନୁଚିତ ଆଜ୍ଞା। ଦେବୀ ପୂଜାରେ ବଳି ପରମ୍ପରା ଶାସ୍ତ୍ର ସିଦ୍ଧ ସିଦ୍ଧାନ୍ତ, କିନ୍ତୁ କେହି କେହି ସ୍ୱଇଚ୍ଛାରେ କହନ୍ତି ଦେବୀ ଜୀବହତ୍ୟା ଗ୍ରହଣ କରନ୍ତି ନାହିଁ। ସବୁ ଆଜ୍ଞା ଯିବ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଅନ୍ତରୀକ୍ଷରେ ରହିଛନ୍ତି ଆଜ୍ଞା, ସେ ସବୁଠି ବିଦ୍ୟମାନ। ଆପଣଙ୍କର ଦେହରେ, କୀଟ ଦେହରେ, ପତଙ୍ଗ ଦେହରେ, ସ୍ଥାଣୁ ଦେହରେ, ସମସ୍ତଙ୍କର ଦେହରେ ରହିଛନ୍ତି ଆଜ୍ଞା। ତଥାପି ମଧ୍ୟ ମହାପ୍ରଭୁଙ୍କର କୁହାଯାଇଛି ଯେ ଏ ସମସ୍ତ ପ୍ରକାରର ସିଦ୍ଧାନ୍ତକୁ ଜାଣିବାକୁ ପଡ଼ିବ। ଜୀବହତ୍ୟା ଗ୍ରହଣ କରନ୍ତି ନାହିଁ, ତେଣୁ ବଳି ଅନୁଚିତ। ହେଲେ ଦେବୀ ବଳି ଗ୍ରହଣ କରନ୍ତି କି ନାହିଁ ସେମାନେ କିପରି ଭାବରେ ଜାଣିବେ? ସେମାନେ ଦେବୀଙ୍କର ପାର୍ଶ୍ୱଚର କି, ପାର୍ଶ୍ୱରେ ରହନ୍ତି କି? ଆପଣ ଆପଣଙ୍କର ସ୍ୱାମୀଙ୍କର ବିଷୟରେ ଜାଣନ୍ତି, ଆପଣ ଆପଣଙ୍କର ସ୍ତ୍ରୀ ବିଷୟରେ ଜାଣନ୍ତି, ଆପଣ ଆପଣଙ୍କର ପିଲା ବିଷୟରେ ଜାଣନ୍ତି, ପିଲା କ'ଣ ଚାହେଁ, କ'ଣ କଲେ ସେ ଚୁପ୍ ରହିବ ସେ ବିଷୟରେ ଜାଣିଛନ୍ତି, ପାଖ ପଡ଼ୋଶୀ କଥା ଜାଣିଥିବେ। ମହାପ୍ରଭୁଙ୍କର ମହାଦେବୀଙ୍କର କଥା ଆପଣ କିପରି ଭାବରେ ଜାଣିବେ, କିପରି ଭାବରେ ଜାଣିପାରିବେ ଆଜ୍ଞା? ସେଥିପାଇଁ କିପରି ଜାଣିଲେ ସେମାନେ ଦେବୀଙ୍କର ପାର୍ଶ୍ୱଚର କି? କେହି କେହି କହନ୍ତି ବିରି ରାଶି ବିଭିନ୍ନ ଫଳ ଲୋହ ପାତ୍ରସ୍ଥ ନାରିକେଳ ଜଳ ଇତ୍ୟାଦି ବଳି ପାଇଁ ଯୋଗ୍ୟ। ନିଶ୍ଚିତ ଭାବରେ ଇଏ ମଧ୍ୟ ଇଏ କିପରି ଭାବରେ କୁହାଯାଇଛି ତା ମଧ୍ୟ ଶାସ୍ତ୍ରର ଜାଣିବା ଦରକାର। ଏହାକୁ ଶାସ୍ତ୍ରରେ ଗୌଣ ତଥା ସୀମିତ ଫଳ ପ୍ରାପ୍ତି ରୂପେ ବର୍ଣ୍ଣନା କରାଯାଇଛି, ତେଣୁ ଏହା ପ୍ରଶସ୍ତ ନୁହେଁ। ସେ ମଧ୍ୟ ସେଠାରେ ଯେତେବେଳେ ଗୋଟିଏ ପାଣି କଖାରୁଟିଏ ବଳି ପଡ଼େ, ବିରି ବଳି ପଡ଼ିଥାଏ, କେଉଁ ପ୍ରକାର ପୂଜା ହୋଇଥାଏ ତାହାକୁ ଜାଣିବା ଦରକାର। କ'ଣ ପାଇଁ ଏଭଳି ଭାବରେ ପୂଜା ହୁଏ ଥରେ ମନ ଭିତରେ ଚିନ୍ତା କରନ୍ତୁ ନା। ଆମର ଶାସ୍ତ୍ର କୁହାଗଲା, ଶାସ୍ତ୍ରକୁ ମାନିଲେ ଆଜ୍ଞା ଆପଣ ମହାପ୍ରଭୁଙ୍କୁ ମାନନ୍ତି। କାହିଁକିନା ଶାସ୍ତ୍ର ଆମକୁ ଦେଖେଇଛି ସର୍ବସ୍ୟ ଲୋଚନମ ଶାସ୍ତ୍ର। ସମସ୍ତଙ୍କର ଆଖି ଆଜ୍ଞା ହେଉଛି ଶାସ୍ତ୍ର। ଆଖି ଥାଇ ଅନ୍ଧ କିଏ ନା ମୂର୍ଖ ଲୋକ। ସେଥିପାଇଁ ଆଖି ଥାଇ ଅନ୍ଧ ଲୋକକୁ ଯଦି ଆପଣ କହିବେ ହାତୀଟି କିପରି ଭାବରେ ହାତୀଟିକୁ ସେ ସ୍ପର୍ଶ କରିବ, ସ୍ପର୍ଶ କରି ପ୍ରଥମେ ଯେତେବେଳେ ତାର ପାଦକୁ ଧରିଥାଏ ସେ କହିଥାଏ ଗୋଟିଏ ଘରର ଖମ୍ବ ଯେପରି ଭାବରେ ମୋତେ ଲାଗେ ସେଇଭଳି ଭାବରେ ହାତୀଟିଏ। ତାପରଦିନ ତାକୁ ଯେତେବେଳେ ହାତୀକୁ ପୁନର୍ବାର ଦେଖେଇବା ପାଇଁ ନିଅନ୍ତି ସେ ସ୍ପର୍ଶ କରେ, ସେ ଯେତେବେଳେ ତା କାନକୁ ଯେତେବେଳେ ଧରିନିଏ ସେତେବେଳେ ସିଏ କ'ଣ କୁହେ ନା ହାତୀଟି କୁଲା ଭଳି।
ପୁନର୍ବାର ଯେତେବେଳେ ହାତୀର ତା ପରଦିନ ହାତୀ ପାଖକୁ ନିଅନ୍ତି, ଦେଖେ ଅର୍ଥାତ୍ ସ୍ପର୍ଶ କରେ ତାର ଲାଞ୍ଜକୁ, ସେତେବେଳେ କ'ଣ କୁହେ ନା ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସରୀସୃପ ଯେପରି ଭାବରେ ଛୋଟିଆ ଜୀବଟିଏ, ଏଇଭଳି ବିଚାର କରେ। ତା ପରଦିନ ଯେତେବେଳେ ତାକୁ ନିଅନ୍ତି ହାତୀ ପାଖକୁ, ତାର ଶୁଣ୍ଢକୁ ଯେତେବେଳେ ଧରାଯାଏ, ସିଏ କହେ ବରଗଛର ଓହଳ ପରି ଓହଳିଛି କ'ଣ ଗୋଟେ, ଏଇଭଳି ଭାବରେ କୁହାଯାଇଛି। ତାକୁ ନ ଦେଖିବା ଦ୍ୱାରା ସେ ଯେଉଁ ବସ୍ତୁକୁ ଧରେ ସେ ସେଇ ବସ୍ତୁର କଳ୍ପନା କରେ। ସେଇଭଳି ଭାବରେ ମୂର୍ଖଟିଏ ସେ ବୁଝିବ କ'ଣ ଏ ପ୍ରଥା ପରମ୍ପରା? ସେଥିପାଇଁ ଏ ପରମ୍ପରାକୁ ଆଜ୍ଞା ଆମେ ସନାତନ ଧର୍ମରେ ବୁଝିବା ଦରକାର ଭଲ ଭାବରେ। ସେଥିପାଇଁ ତ କୁହାଗଲା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ଏ ବଳି ପ୍ରଥାକୁ ଆଜ୍ଞା ଶ୍ରୀମଦ ଭାଗବତରେ କୁହାଗଲା, ଯାହାକୁ ବୈଷ୍ଣବମାନେ ରଟିଥାନ୍ତି ଆଜ୍ଞା, ଶାକ୍ତମାନେ ରଟିଥାନ୍ତି, ସମସ୍ତ ଘରେ ଘରେ, ସମସ୍ତେ ପୁରେ ପୁରେ ସମସ୍ତେ ପଢ଼ିବାର ମଧ୍ୟ ଅଧିକାର ରହିଛି, ଯାହାର ନାମ ହେଉଛି ଭାଗବତ, ଶ୍ରୀମଦ ଭାଗବତ। ତା ଦେହରେ ରଚନା କରାଯାଇଛି କ'ଣ ନା ମହାପ୍ରଭୁ ନିଜେ କହୁଛନ୍ତି ମହାଦେବୀଙ୍କୁ, ଆପଣ ଜନ୍ମ ଯାଇକି ଜନ୍ମ ହୁଅନ୍ତୁ ଗୋପପୁରରେ, ଅନେକ ଦେବେ ବଳି ଭୂଜା। ଆପଣ ଜନ୍ମ ହେବେ, ସ୍ଥାନ ସ୍ଥାନରେ ପୂଜା ପାଇବେ, ଗ୍ରାମଦେବୀ ଇଷ୍ଟଦେବୀ ହିସାବରେ ଅନେକ ବଳିଭୂଜା ପ୍ରାପ୍ତି ହେବ। ଇଏ ତ ସିଦ୍ଧାନ୍ତ ଭାଗବତରେ ରହିଛି ନା? କୁହନ୍ତୁ ତାହେଲେ କ'ଣ ସେ ବଳି? ଏଠାରେ ଯେଉଁ ସିଦ୍ଧାନ୍ତ ରହିଛି ଇଏ ମନ ଇଚ୍ଛା କାହାର ଲେଖା ନୁହଁ ତ ନା, ଇଏ ହେଉଛି ଯାହା ମହାପ୍ରଭୁ କହିଛନ୍ତି ଆଜ୍ଞା। କୁହାଯାଇଛି ଯେ ଯାହା ନିଷ୍ପତ୍ତି ଆପଣ ନେବା ପୂର୍ବରୁ ଥରେ ଶାସ୍ତ୍ରୀୟର ପ୍ରମାଣ ଦେଖନ୍ତୁ। କୁହାଗଲା ନିର୍ଦ୍ଦିଷ୍ଟ ଯଜ୍ଞ ଓ ପୂଜାରେ ବଳି ଏବଂ ଯାହା କରାଯାଏ ତାହାକୁ ପ୍ରମାଣ ରହିଛି ଆଜ୍ଞା। ଶ୍ରୀମଦ ଭାଗବତର ଚତୁର୍ଥ ସ୍କନ୍ଦ 25ତମ ଅଧ୍ୟାୟର ଷଷ୍ଠ ନମ୍ବର ଶ୍ଲୋକରେ କୁହାଯାଇଛି ଯେ କେବଳ ମାତ୍ର ଧାର୍ମିକ କାର୍ଯ୍ୟକ୍ରମ ନିମିତ୍ତ ମୃଗୟା ଦ୍ୱାରା ବିଭିନ୍ନ ପ୍ରକାରର ବଳି କରଣୀୟ। ସେଭଳି ଭାବରେ ଋଗ୍ବେଦରେ ମଧ୍ୟ ପଞ୍ଚମ ମଣ୍ଡଳରେ କୁହାଯାଇଛି, ଲାଟ୍ୟାୟନ, କାତ୍ୟାୟନ, ସଂଖ୍ୟୟନ, ସୂତ୍ର ସୂତ୍ର ମଧ୍ୟ ଶତପଥ୍ୟ ସଙ୍ଗୀତ ବ୍ରାହ୍ମଣରେ ମଧ୍ୟ କୁହାଯାଇଛି। ତା ଦେହରେ ଗୋଟିଏ ପ୍ରମାଣ ଆଜ୍ଞା ସେ ମହିଷୀ କାନ୍ଦିବାନଜ୍ଞ ଦ୍ୱାରା ମନ୍ଦିର ପ୍ରଶଂସା ଏବଂ ତୈତ୍ତରୀୟ ସଂହିତାରେ ପଶୁମାନଙ୍କର ବଳି କଥା ମଧ୍ୟ ଦିଆଯାଇଛି। ଋଗ୍ବେଦ ସଂହିତାର ମଧ୍ୟ କୁହାଯାଇଛି ସେଇଭଳି ଭାବର ସହିତ ମନୁସ୍ମୃତିରେ ମଧ୍ୟ କୁହାଯାଇଛି କ'ଣ, ନିଯୁକ୍ତାସ୍ତୋ ଯଥା ନ୍ୟାୟಂ ଯୋ ମାଂସ ନାତି ମାନବ ସପ୍ରୀତା ପଶୂନାಂ ୟାନ୍ତି ସଭବା ନେକବିଂଶତି। ଆଉ ଗୋଟିଏ କଥା କୁହାଗଲା ଯୋଗମାୟା ତନ୍ତ୍ର ଓ ସପ୍ତସପ୍ତି ଚଣ୍ଡୀରେ ବୈକୃତ ରହସ୍ୟ ରେ କୁହାଯାଇଛି ଆଜ୍ଞା, ରୁଧିରାକ୍ତେନ ବଳିନାମ ମାଂସେନ ସ୍ମରୟାନ ନୃପଃ। ଏ ଯେଉଁ ପାଣି କଖାରୁ ବଳି ଦିଆଯାଉଛି, ସେଠାରେ କ'ଣ ଭାବନା କରି ଦିଆଯାଉଛି ତାହା ମଧ୍ୟ ଜାଣିବା ଦରକାର। ଦେବୀ ପୁରାଣରେ ବଳିପ୍ରିୟା ମାଂସ ଭକ୍ଷ୍ୟା ରୁଧିରା ସବ ଭକ୍ଷଣୀ ଭୀମାବାରା ସଟ୍ଟହାସା ରଣନୃତ୍ୟ ପରାୟଣା। ଶାକ୍ତ ଭାଗବତର ସେଇ ପ୍ରମାଣ ରହିଛି ଆଜ୍ଞା। ରଣପ୍ରିୟେ ରକ୍ତଭକ୍ଷ୍ୟେ ମାଂସଭକ୍ଷଣକାରିଣୀ ପ୍ରପନ୍ନାର୍ତ୍ତି ହରେ ଯୁକ୍ତେ ଜୟା ଦେହି ନମସ୍ତୁତେ। ଏ ସମସ୍ତ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ରୁଦ୍ରୟାମଳ ତନ୍ତ୍ରର ଅନ୍ନପୂର୍ଣ୍ଣା ସହସ୍ର ନାମରେ ଆଜ୍ଞା ବର୍ଣ୍ଣନା କରାଯାଇଛି କଣ? ନିଧିତା ନିଗୁଣ ନିଧି ରୂପାଞ୍ଚ ନିଗୁଣା ନବବାହିନୀ ନରମାଂସ ଭକ୍ଷା ନାରୀ ନରମୁଣ୍ଡ ବିଭୂଷିତାಂ ରକ୍ତପ୍ରିୟା ରକ୍ତବସ୍ତ୍ରା ରକ୍ତାକ୍ଷୀ ରକ୍ତଲୋଚନା ରକ୍ତକେଶୀ ରକ୍ତରଷ୍ଟା ରକ୍ତଚନ୍ଦନ ଚର୍ଚ୍ଚିତା। ଦେବୀଙ୍କର ଲଳିତା ସହସ୍ର ନାମରେ ସେଇଭଳି ଭାବରେ ମଧ୍ୟ ଲେଖାଯାଇଛି। ରକ୍ତବର୍ଣ୍ଣା ମାଂସନିଷ୍ଠା ଗୁଢ଼ାନ୍ନ ପିତମାନସା ସମସ୍ତ ଭକ୍ତ ସୁଖଦା ଲାକିନିମ୍ବା ସ୍ୱରୂପିଣୀ ଅନଦା ବସୁଧା ବୃଦ୍ଧ୍ୟା ବ୍ରହ୍ମାତ୍ମେକ ସ୍ୱରୂପିଣୀ ବୃହତି ବ୍ରହ୍ମଣୀ ବ୍ରହ୍ମୀ ବ୍ରହ୍ମାନନ୍ଦ ବଳିପ୍ରିୟା। ବଳିପ୍ରିୟା ମଧ୍ୟ ଗୋଟିଏ ଆସିଥାଏ। ଏଠାରେ ଯେଉଁ କଥା ଆଜ୍ଞା ଆସିଥାଏ, ସେ ବଳିପ୍ରିୟାର ଅର୍ଥ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ସବୁ ଅର୍ଥର କିଛି କିଛି ମଧ୍ୟ ଜାଣିବା ଦରକାର ଆଜ୍ଞା, ଯାହାଦ୍ୱାରା ଆମେ ସମସ୍ତ ପ୍ରକାରର ତତ୍ତ୍ୱକୁ ଆଜ୍ଞା ଜାଣିପାରନ୍ତି। ଗୋଟିଏ ନାମାବଳୀରେ ଆଜ୍ଞା ରହିଛି ରକ୍ତବର୍ଣ୍ଣା ବା ଲାଲ ରଙ୍ଗା ବଳି ମଧ୍ୟ କୁହାଯାଇଥାଏ। ମାଂସନିଷ୍ଠା, ୟାର ଅର୍ଥ ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କ'ଣ? ମାଂସ ଧାତୁ ମେ ନିବାସ କରନେ ବାଲି ମାତା, ଏଭଳି ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିପାଇଁ ସମସ୍ତ ପ୍ରକାରର ତତ୍ତ୍ୱକୁ ଆଜ୍ଞା ବୁଝିବା ଦରକାର। ଏ ତତ୍ତ୍ୱ ସବୁଠି ରହିଛି ଆଜ୍ଞା, ସବୁଠିରେ କିଛି ନା କିଛି ତତ୍ତ୍ୱ ନିହାତି ଭାବରେ ରହିଛି। ଶାସ୍ତ୍ରୀୟର ପ୍ରମାଣ ତାକୁ ମଧ୍ୟ ନିଜ ଭିତରେ ଜାଣିବା ଦରକାର। କେଉଁ ଶାସ୍ତ୍ରରେ କ'ଣ କିପରି ଭାବରେ ଦିଆଯାଇଛି, ଏ ଶାସ୍ତ୍ର ମତକୁ ଆପଣ ମାନିବା ଦରକାର ମଧ୍ୟ। ତେଣୁ କୁହାଯାଇଛି ବଳି ବିଧାନ ଭୁଲ ନୁହେଁ, ଏହା ଶାସ୍ତ୍ରୋକ୍ତ। କିଛି ଜ୍ଞାନୀ ମୂର୍ଖମାନେ, ଯେଉଁମାନେ ଜ୍ଞାନ ନଥିବ, ମୂର୍ଖଟିଏ ଜ୍ଞାନୀ କହିବ ଯଦି ତାକୁ କ'ଣ କହିବା? ଏହା କାରଣ ନ ଜାଣିପାରି ନିନ୍ଦା କରୁଛନ୍ତି। କିନ୍ତୁ କୁହାଯାଇଛି ପଶୁ ବଳି ବିଧାନ ସମ୍ପୂର୍ଣ୍ଣ ସତ୍ୟ ତା ଦେହରେ ରହିଛି। ତାଙ୍କର ନାମ ଅନୁସାରେ ମଧ୍ୟ କୁହାଯାଇଥାଏ, କାକୁଡ଼ି ବଳି ପଡ଼ିଥାଏ, ବିଭିନ୍ନ ପ୍ରକାରର କୁହାଯାଇଛି, ପାଣି କଖାରୁ ମଧ୍ୟ ବଳି ପଡ଼ିଥାଏ। ଏଭଳି ଭାବରେ କୁହାଯାଇଛି, ଶାସ୍ତ୍ରୋକ୍ତ ଅଟେ ଆଜ୍ଞା। ପୁଣି ତନ୍ତ୍ରଶାସ୍ତ୍ର ଅନୁସାରେ କେବଳ ଗୋଟିଏ ବା ଦୁଇଟି ବଳି କଥା କୁହାଯାଇନି, ଅନେକ ବଳି କଥା କୁହାଯାଇଛି। ଶାକ୍ତ ତନ୍ତ୍ର ତରଙ୍ଗିଣୀ ତ୍ରୟୋଲ୍ଲସ୍ୟରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ଯଜ୍ଞରେ ବଳିଦାନ, ଦେବୀଙ୍କର ଆରାଧନାରେ ପଶୁ ବଳିଦାନ କଦାପି ହିଂସାକାଣ୍ଡ ନୁହେଁ, କିନ୍ତୁ ବିନା କୌଣସି କାରଣରେ ପଶୁବଦ୍ଧ, ବିନା କୌଣସି ଧାର୍ମିକ ଏବଂ ଦେବୀ ଆରାଧନା ବ୍ୟତୀତ ନିଜର ଜିହ୍ୱା ଲାଳସା, ଇଏ ମହାପ୍ରଭୁଙ୍କୁ ସମର୍ପଣ ପରେ ଇଏ ଖାଇବା କଥା ନୁହଁ ମଧ୍ୟ, ଜିହ୍ୱା ଲାଳସା ତା ଭିତରେ ନ ରହୁ, ଇଏ କଥା ମଧ୍ୟ ଲେଖାଯାଇଛି ଆଜ୍ଞା। ତା ମାନେ ନୁହଁ ଯେ ଆମେ ଦେବୀଙ୍କୁ ଦବା ତାପରେ ଆମେ ଗ୍ରହଣ କରିବା, ତା ମଧ୍ୟ ଶାସ୍ତ୍ରରେ ନାହିଁ, ତାକୁ ମଧ୍ୟ ବିରୋଧ କରାଯାଇଛି ଆଜ୍ଞା। ସେଭଳି ଭାବରେ କୁହାଯାଇଛି କୌଣସି ଧାର୍ମିକ ଏବଂ ଦେବୀ ଆରାଧନା ବ୍ୟତୀତ ନିଜର ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ କରାଯାଉଥିବା ହିଂସା ଏବଂ ପଶୁବଦ୍ଧ ଅହିଂସା ଓ ମହାପାପ ଅଟେ। ଏଥିପାଇଁ ମୃତ୍ୟୁ ପରେ ରୌରବକ ନାମକ ନର୍କରେ ଯମ ଯନ୍ତ୍ରଣା ଭୋଗ କରିବେ ଆଜ୍ଞା। ଶିଶୁ, ଗର୍ଭବତୀ ନାରୀ, ପଶୁ ପକ୍ଷୀ ବଳି ଦେଲେ ବଳି ହେଉଥିବା ବ୍ୟକ୍ତି, ବଳି ଦେଉଥିବା ବ୍ୟକ୍ତି କୁଳବଧୂର ଗର୍ଭାଶୟ ନଷ୍ଟ କରିଦିଅନ୍ତି, କରନ୍ତି ଆଜ୍ଞା। ଏବଂ ବଂଶ ନିବଂଶ ନଚେତ୍ ନପୁଂସକ ସନ୍ତାନ ଜନ୍ମ ସହ ଅଭିଶାପ ଦେଇ ଘୋର ଦଣ୍ଡ ଦିଅନ୍ତି। ଆଜିକାଲି ଯେଉଁ ସହସ୍ରହ ମାନସିକ ଶାସ୍ତ୍ର ବିରୁଦ୍ଧ କାର୍ଯ୍ୟ କରାଯାଉଛି, ଶାସ୍ତ୍ରରେ କୌଣସି ସ୍ଥାନରେ ମଧ୍ୟ ମାନସିକ କରି ବଳି ଦେବାକୁ ନିର୍ଦ୍ଦେଶ ଦିଆଯାଇ ନାହିଁ କିମ୍ବା ବର୍ଣ୍ଣନା କରାଯାଇ ନାହିଁ। ଏହାକୁ ଗୋଟିଏ କୁସଂସ୍କାର ଏବଂ ଲୋକାଚାର କୁପଥୀକୁ ଏହା ବନ୍ଦ ହେବା ମଧ୍ୟ ଦରକାର, ମାନସିକ ନୁହେଁ। କିନ୍ତୁ ଦୁର୍ଭାଗ୍ୟତ ବିଷୟ ଆଜ୍ଞା ଯେ ଆଜିକାଲିର ବୁଦ୍ଧିଜୀବୀମାନେ ପ୍ରକୃତରେ ତଥା ଶାସ୍ତ୍ରର ମତକୁ ବିରୋଧ କରନ୍ତି ଏବଂ ଅଶାସ୍ତ୍ରୀୟ ବିଷୟକୁ ସମର୍ଥ କରନ୍ତି ଏବଂ ଏହାଦ୍ୱାରା ସଭ୍ୟତା ଓ ସଂସ୍କୃତିର ଅଧପତନ ହୋଇଛି। ସେଥିପାଇଁ କୁହାଯାଇଛି ବ୍ୟାସଦେବଙ୍କର ବ୍ରହ୍ମସୂତ୍ର, ଜୈମିନୀ ମୁନିଙ୍କର ବ୍ରହ୍ମ ମୀମାଂସା ସୂତ୍ର ବିଷୟରେ ଅଧ୍ୟୟନ କରିବାରୁ ଜଣାଯାଏ ଯେ ଜୈମିନୀ ମୁନି ମୀମାଂସା ଦର୍ଶନରେ ଲୋକ ମଙ୍ଗଳ ପାଇଁ ସୃଷ୍ଟି କଲେ। ମୀମାଂସା ସୂତ୍ରର ଶାବର ଭାଷ୍ୟ ଏବଂ ତଦୁପରି କୁମାରୀ ଭଟ୍ଟଙ୍କର ଶ୍ଲୋକବାର୍ଦ୍ଧିତ ଅନ୍ୱୟ କଲେ କର୍ମକାଣ୍ଡର ସମସ୍ତ ଦିଗ ସୃଷ୍ଟି ବାହାରିଲା। କର୍ମକାଣ୍ଡରେ ଅହିଂସାକୁ ମଧ୍ୟ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଶାସ୍ତ୍ର ସମ୍ମତ ବଳିକୁ ହିଂସା ବୋଲି ଗ୍ରହଣ କରାଯାଇଛି। ବଳି କରାଯାଇ ନାହିଁ ଆଜ୍ଞା, କାରଣ ଆପଣ ଭାବୁଥିବେ କରାଯାଇଛି ବୋଲି, ତାହା ନୁହେଁ। କାହିଁକି ନା କୁହାଯାଇଛି ବଳି ଓ ହିଂସା ସମାନ ଅର୍ଥ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ଏହା ଯଥାର୍ଥରେ ଏ ଅର୍ଥ ନୁହେଁ ଆଜ୍ଞା। ବଳିର ପ୍ରକୃତ ଅର୍ଥ ହେଉଛି ଶାସ୍ତ୍ରର ବିଧି ବିଧାନ ଅନୁସାରେ ଜୀବକୁ ଦେବତାଙ୍କର ଉଦ୍ଦେଶ୍ୟରେ ଉପହାର ପ୍ରଦାନ କରିବା ଏବଂ ଶାସ୍ତ୍ରୀୟ ବିଧିରେ ଜୀବକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖକୁ ଠେଲିଦେବା। ତେଣୁ କୁହାଯାଇଛି ଗ୍ରାମେ ନାସ୍ତି କୃତମ ସୀମା ନ୍ୟାୟନେ, ଯେଉଁଠାରେ ହିଂସା ନାହିଁ ବୋଲି କୁହାଯାଇଛି ସେଠାରେ ହିଂସା ହିଂସା ବୋଲି ବର୍ଣ୍ଣନା କରିବା ଆବଶ୍ୟକ କ'ଣ? କର୍ମକାଣ୍ଡର ରହସ୍ୟ ଜାଣିନଥିବା ବ୍ୟକ୍ତି ହିଁ ତଥା କର୍ମକାଣ୍ଡକୁ ବିରୋଧ କରନ୍ତି। ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା, ପୂଜା ପଣ୍ଡା ସେବକ ଆସି ପହଞ୍ଚିଗଲେ। ବୁଧବାରର ଯେହେତୁ ନୀଳ ରଙ୍ଗର ବସ୍ତ୍ରକୁ ମଧ୍ୟ ଧାରଣ କରି ପରିଧାନ କରାଇ ଦେଉଛନ୍ତି। ନିଶ୍ଚିତ ଭାବରେ ଶକ୍ତିପୀଠରେ ବଳି ପ୍ରଥାର ପରମ୍ପରା କେଉଁ ଅନାଦି କାଳରୁ ରହିଛି ଆଜ୍ଞା। ସେଥିପାଇଁ ତାକୁ ଆପଣ ବିରୋଧ ନ କରି ତାର ଶାସ୍ତ୍ରରେ କ'ଣ ରହିଛି, ବୈଜ୍ଞାନିକ କାରଣ କ'ଣ ରହିଛି ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁଙ୍କର ଇଏ ପ୍ରମାଣ ସହିତ ସବୁକିଛି ବୁଝାଇ ଦେଇଛନ୍ତି ସମସ୍ତ ଶାସ୍ତ୍ରମାନଙ୍କରେ। ମହାପ୍ରଭୁଙ୍କର ତ ଦର୍ଶନ କରୁଥିଲେ, ପତିତ ପାବନ ବାନା, ପତିତ ପାବନ ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅପୂର୍ବ ଭାବର ସହିତ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। କାହିଁକିନା ଦ୍ୱାଦଶୀରେ ନାମ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କାହିଁକିନା ଏକାଦଶୀ ଯେପରି ଭାବରେ ମହାପ୍ରଭୁଙ୍କର ବାସର, ଦ୍ୱାଦଶୀର ୟାଦ୍ୱାରା ମଧ୍ୟ ପୁଣ୍ୟ ଅର୍ଜନ କରିବାର ମଧ୍ୟ ରହିଛି। ଯେପରି ଭାବରେ ଏକାଦଶୀ ଯେଉଁମାନେ ବ୍ରତ କରିଥାନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଆଜିର ସମ୍ପୂର୍ଣ୍ଣ ଭାବରେ ପାରାୟଣକୁ ସମାପ୍ତି କରିଥାନ୍ତି। ଆସନ୍ତୁ ଏ କଥା ମଧ୍ୟ ଆଗକୁ ବଢ଼େଇବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ। ମହାପ୍ରଭୁଙ୍କର ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ମତ କଥାକୁ ଆପଣମାନଙ୍କ।